Hi friend, welcome to my channel Technical Guru Aka. ଆଜି ଆପଣଙ୍କ ପାଇଁ କିପରି ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆପଣ କିପରି Google free downloading image, no copyright image କିପରି ଡାଉନଲୋଡ଼୍ କରିକି ଆପଣ ୟୁଟ୍ୟୁବ୍ ଭିଡ଼ିଓରେ ବା ଥମ୍ବନେଲ୍ ହେଉ ବା ଭିଡ଼ିଓ ଭିତରେ ୟୁଜ୍ କରିପାରିବେ। ଏଥିରେ କୌଣସି ସାଇଟ୍ରୁ ଆପଣଙ୍କୁ କମ୍ପ୍ଲେନ୍ ଆସିବନି କି ୟୁଟ୍ୟୁବ୍ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ମାର୍କ ଦେଇପାରିବନି। ସେ ବିଷୟରେ ଏ ଭିଡ଼ିଓଟି ମୁଁ ବଗାଇବାକୁ ଯାଉଛି। ଏ ଯେଉଁ ଆପ୍ଟି ଆପଣଙ୍କୁ କହିବି, ଏଥିରେ ଯେତିକି ଆପଣ ଯେକୌଣସି ଫଟୋ ୟୁଜ୍ କରିପାରିବେ, ସର୍ଚ୍ଚ ମାରିକି ୟୁଜ୍ କରିପାରିବେ। ଏଥିରେ କୌଣସି ଫଟୋ କପିରାଇଟ୍ କମ୍ପ୍ଲେନ୍ ଆସିବ ନାହିଁ, କାରଣ ଏଇଟା ଇଏ ଗୋଟେ ଆପ୍ ଅଛି ବା ଇଏ ଗୋଟେ ସାଇଟ୍ ଅଛି। ଏଥିରେ ସବୁ ଫଟୋ ଗୁଡ଼ିକ ଫ୍ରି ଡାଉନଲୋଡ଼ିଂ, ଏଥିରେ କୌଣସି କମ୍ପ୍ଲେନ୍ ଆସିବାର ଚାନ୍ସ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି। ଆମେ ଫାଷ୍ଟ ଯିବା, ଆମେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ମାରିବା। ଆପ୍ଟା ନାଁ ହେଉଛି ପିକ୍ସ ବାଏ। ପିକ୍ସ ବାଏ, ପିକ୍ସ ବାଏ ଆସିଗଲାଣି। ମୁଁ ଆଗରୁ ଏଟାକୁ ଇନଷ୍ଟଲ୍ କରି ରଖିଛି ବୋଲି ସେଥିପାଇଁ ମୋ ମୋବାଇଲରେ ଇନଷ୍ଟଲ୍ ହେଇଯାଇଛି। ଓପନ୍ ପାଇଁ କହୁଛି। ଆମେ ପଳାଇବା ସ୍କ୍ରିନ୍କୁ। ପ୍ରଥମେ ତାକୁ କ୍ଲିକ୍ କରିବା। କେତେଟା ସେଟିଂ ଆସିବ, ତାକୁ ଆଲାଉଡ଼ କରିଦେବେ। ଆଲାଉଡ଼ କରିସାରିଲା ପରେ ସ୍କ୍ରିନ୍ ଉପରେ ଆସିବ ସର୍ଚ୍ଚିଂ। ଆପଣ ଲେଟ୍ ମୁଁ ସର୍ଚ୍ଚ କରିବି ମୋବାଇଲ। ଏଠି କେତେକ ଇମେଜ୍ ଆସୁଛି। ଏଗୁଡ଼ା ଏଇ ପିକ୍ସବାଇର ଇମେଜ୍ ଗୁଡ଼ିକ, ବହୁତ ଇମେଜ୍ ଥାଏ, କିନ୍ତୁ ଏଠି ସର୍ଚ୍ଚ ମାରିବାକୁ ପଡ଼ିବ। କେତେ ଇମେଜ୍ ଆସିଛି ଆପଣ ଦେଖିପାରୁଥିବେ। ଏଥିରେ ନୋ କପିରାଇଟ୍ ଇମେଜ୍, ଇଏ କୌଣସି କମ୍ପ୍ଲେନ୍ ଆସିବାର ଚାନ୍ସ ନାହିଁ। ଆପଣ ୟାକୁ ଭିଡ଼ିଓରେ ଥମ୍ବନେଲ୍ ହେଉ ବା ଭିଡ଼ିଓ ଭିତରେ ୟୁଜ୍ କରିପାରିବେ। ଦେଖିବେ କେତେ ସୁନ୍ଦର ଇମେଜ୍ ଗୁଡ଼ା ଆସୁଛି। ଦେଖନ୍ତୁ, ନେଟ୍ ସ୍ଲୋ ଅଛି ବୋଲି ଟିକେ କମ୍ ଟିକେ ଡାଉନଲୋଡ଼ିଂ ହେଉଛି, ଏଥିପାଇଁ ଦେଖିପାରୁଥିବେ। ଲେଟ୍ ମୁଁ ମାରିଲି ମୋବାଇଲ, ସର୍ଚ୍ଚିଂ କରି ସର୍ଚ୍ଚ ମାରିଦେଲି। ନେଟ୍ ସ୍ଲୋ ଥିବାରୁ ଏହା ଆସିବା ପ୍ରୋସେସିଂ ଭୁଲ ହେଉଛି। ଆପଣ ଦେଖିପାରୁଥିବେ କେତେ ଇମେଜ୍ ଆସିଯାଇଛି। ଧର ମୁଁ ମାରିଥିଲି ମୋବାଇଲ ଉପରେ ସର୍ଚ୍ଚ। ଦେଖନ୍ତୁ, ଏଇଠୁ ଆପଣ କ୍ଲିକ୍ କରିବେ, ଯେଉଁ କୌଣସି ଆପଣ ଇମେଜ୍ ସିଲେକ୍ଟ କରିପାରିବେ। ସିଲେକ୍ଟ କରିସାରିଲା ପରେ ଆପଣ ତ ଉପରେ ଦେଖିବେ ଡାଉନଲୋଡ଼ିଂ ଅପସନ୍ ଥିବ, ଆପଣ କ୍ଲିକ୍ କରିବେ। ଆପଣଙ୍କର କେତେ ଜିବି କେବିସିର ଆପଣ ୱାଲପେପର୍ ସେଟ୍ କରିପାରିବେ ବା ଡାଉନଲୋଡ଼୍ ବି କରିପାରିବେ। ଆପଣ ଏଇଠି କ୍ଲିକ୍ କରିକି ୱାଲପେପର୍ ବି ଆପଣ ମୋବାଇଲରେ ସେଟ୍ କରିପାରିବେ। ଧର ମୋର ଏତିକିରେ ଦରକାର, ମୁଁ ଏଟାକୁ କ୍ଲିକ୍ କଲି ଆଉ ଡାଉନଲୋଡ଼ିଂ ଆରମ୍ଭ ହେଇଗଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଡାଉନଲୋଡ଼ିଂ ବି ହେଇଗଲା। ୟାକୁ ଆପଣ ଯେକୌଣସି ଜାଗାରେ ୟୁଜ୍ କରିପାରିବେ, ଏଥିରେ କୌଣସି କମ୍ପ୍ଲେନ୍ ନାହିଁ କି ନୋ କପିରାଇଟ୍ ଇମେଜ୍। ଏଇଟା ଗୁଗଲ୍ ଆପଣଙ୍କୁ କମ୍ପ୍ଲେନ୍ ଦେଇପାରିବନି କି ୟୁଟ୍ୟୁବ୍ ଆପଣଙ୍କୁ ଷ୍ଟ୍ରାଇକ୍ ମାର୍କ କରିପାରିବନି। ଏଇଟା ଫ୍ରି ଇମେଜ୍ ଡାଉନଲୋଡ଼ିଂ, ଏଥିରେ କୌଣସି କମ୍ପ୍ଲେନ୍ ଆସିବାର ଚାନ୍ସ ନାହିଁ। ଆଉ ଏପରି ଭାବରେ ମୁଁ ପ୍ରତିଦିନ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣୁଛି, ସେଥିପାଇଁ thank you. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, welcome my channel. ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you.